ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଜାମ୍ମୁ ଓ କାଶ୍ମୀରକୁ ଷ୍ଟେଟହୁଡ୍ ଦେବା ପାଇଁ ଦାବି କରାଯାଉଥିଲା, ଯେଉଁ ବିଷୟରେ କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 24 ତାରିଖରେ ଜାମ୍ମୁ କାଶ୍ମୀରରେ ଏକ ମିଟିଂ କରିବାକୁ ଯାଉଛନ୍ତି। ଏହି ମିଟିଂରେ ସେ ଜାମ୍ମୁ କାଶ୍ମୀରର 14 ଜଣ ଲିଡରଙ୍କ ସହିତ ଚାରି ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇନଭାଇଟ୍ କରିଛନ୍ତି, ଯେଉଁ ମିଟିଂରେ ଗୁପକାର ଆଲାଏନ୍ସର ଟପ୍ ଲିଡର୍ସଙ୍କ ସହିତ ନ୍ୟାସନାଲ କନଫରେନ୍ସ ପାର୍ଟିର ଫାରୁକ ଅବଦୁଲ୍ଲା ଏବଂ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ମେହବୁବା ମୁଫ୍ତି ଯୋଗ ଦେବାକୁ ଯାଉଛନ୍ତି। ରିସେଣ୍ଟଲି ଗୁପକାର ଆଲାଏନ୍ସର ପଞ୍ଚଦଳୀୟ ବୈଠକ ଶ୍ରୀନଗରରେ ଡକ୍ଟର ଅବଦୁଲ୍ଲାଙ୍କ ଘରେ ହୋଇଥିଲା। ଦେଖନ୍ତୁ, ଏଇ କିଛି ଦିନ ଭିତରେ ଡକ୍ଟର ଅବଦୁଲ୍ଲାଙ୍କ ଘରେ ଏକ ମିଟିଂ ମଧ୍ୟ ହୋଇଯାଇଛି। ବର୍ତ୍ତମାନ ଆପଣଙ୍କ ମନକୁ ଏହା ପ୍ରଶ୍ନ ଆସିପାରେ ଯେ 24 ଜୁନରେ ମିଟିଂ ହେବ ଏବଂ ଏହି ମିଟିଂ ହେବା ପୂର୍ବରୁ ମୁଁ ଆପଣଙ୍କୁ ଏତେ କଥା କ'ଣ ପାଇଁ କହୁଛି? ଦେଖନ୍ତୁ, ମେହବୁବା ମୁଫ୍ତି ଏକ ବିବାଦୀୟ ବୟାନ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ମୁଫ୍ତିଙ୍କ କହିବା ଅନୁସାରେ ଜାମ୍ମୁ କାଶ୍ମୀର ବିଷୟରେ ଭାରତ ପାକିସ୍ତାନ ସହିତ ଆଲୋଚନା କରୁ। ବର୍ତ୍ତମାନ ଆପଣ କହିପାରନ୍ତି ଯେ ଜାମ୍ମୁ କାଶ୍ମୀର ତ ଭାରତର ଇଣ୍ଟରନାଲ ମ୍ୟାଟର ଅଟେ, ତ ଏ ବିଷୟରେ ଭାରତ କ'ଣ ପାଇଁ ପାକିସ୍ତାନକୁ ପଚାରିବ? ଦେଖନ୍ତୁ, ଏ ପ୍ରଶ୍ନ କେବଳ ଆପଣଙ୍କ ମନରେ ନୁହେଁ, ପ୍ରତ୍ୟେକ ଲୋକଙ୍କ ମନରେ ହିଁ ଏଇ ପ୍ରଶ୍ନ ଆସିଛି, ଠିକ୍ ଏଇ ପ୍ରଶ୍ନ ହିଁ ଆସିଛି। ମୁଫ୍ତିଙ୍କ ବୟାନରୁ ଏମିତି ଲାଗୁଛି ଯେମିତି ଆମ ଘରର କୌଣସି ଡିସିସନ ଆମେ ପଡ଼ୋଶୀଙ୍କ ପାଖରୁ ପଚାରିକି ନେବା। ଏହା ମୁଁ କହୁନି, ମୁଫ୍ତି କହୁଛନ୍ତି। ପାକିସ୍ତାନ ପାଖରେ ମୁଫ୍ତିଙ୍କର କି ସ୍ୱାର୍ଥ ଅଛି, ତାହା କେବଳ ସେ ହିଁ କହିପାରିବେ। ତାଙ୍କ ମତରେ ଏପରି କରିବା ଦ୍ୱାରା ଭାରତରେ ଶାନ୍ତି ସ୍ଥାପନ ହୋଇପାରିବ। ଏହାଛଡ଼ା ଆପଣ ତ ପୂର୍ବରୁ ମଧ୍ୟ ଜାଣିଥିବେ, ପୃଥିବୀରେ କେବଳ ଗୋଟିଏ ଶାନ୍ତିଦୂତ ଅଛି, ଯିଏକି ହେଉଛି ପାକିସ୍ତାନ। ବର୍ତ୍ତମାନ ମୁଁ ଯାହା କହିବାକୁ ଚାହୁଁଥିଲି, ଆପଣ ପ୍ରାୟ ଭଲ ଭାବରେ ବୁଝିସାରିବେଣି। ମୁଫ୍ତି ଚାହୁଁଛନ୍ତି ଯେ କାଶ୍ମୀରରେ ଆର୍ଟିକିଲ 370 ଏବଂ 35A ପୁନର୍ସ୍ଥାପନ କରାଯାଉ, ପୁନଃ ପ୍ରଚଳନ ହେଉ, ଯାହାଫଳରେ ସେ କାଶ୍ମୀରରେ ପୁଣି ଥରେ ତାଙ୍କର ପାକିସ୍ତାନ ସପକ୍ଷ ଏଜେଣ୍ଡା ଚଳେଇ ପାରିବେ, ଯେଉଁଟାକି ବର୍ତ୍ତମାନ ସମୟରେ ଆଉ ସମ୍ଭବ ନୁହଁ। ଏହାଛଡ଼ା ଭାରତ ସରକାରଙ୍କ ଦ୍ୱାରା ଜାମ୍ମୁ କାଶ୍ମୀରକୁ ଏକ ରାଜ୍ୟର ମାନ୍ୟତା ଦେବା କଥା ହୁଏତ ମୁଫ୍ତିଙ୍କୁ ହଜମ ହେଲାନି। ମୁଫ୍ତି ଏହା ମଧ୍ୟ କହିଛନ୍ତି, ଏହା ସେହି ପ୍ରକାର କଥା ଯେମିତିକି ପାଦ କାଟି ଜୋତାଟେ ଯାଚିବା। "Statehood is not a favour," କହିଲେ ମୁଫ୍ତି। ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ମତରେ ତ ଏହା ମୁଫ୍ତିଙ୍କ ବୟାନ ନୁହେଁ, ମୁଫ୍ତିଙ୍କ ଆଢୁଆଳରେ ପାକିସ୍ତାନର କଥା। କିନ୍ତୁ ପରିସ୍ଥିତି ଯାହା ହେଉନା କାହିଁକି, ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅବିଚ୍ଛେଦ୍ୟ ଅଙ୍ଗ ଅଛି ଏବଂ ଆଗକୁ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ ରହିବ। ଏହା ହେଉଛି ଶେଷ ଏହି ଭିଡ଼ିଓରେ। God bless you all.